ଅଷ୍ଟ୍ରେଲିଆ ବିଜୟ ପଛରେ ଭାରତୀୟଙ୍କ ହାତ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଶ୍ୱକପ୍ ଅଭିଯାନ ପୂର୍ବରୁ ଅଷ୍ଟ୍ରେଲିଆ କ୍ରିକେଟ ଦଳ ଦ୍ୱିପାକ୍ଷିକ ଶୃଙ୍ଖଳା ଖେଳିବାକୁ ଭାରତ ଆସିଥିଲା। ତେଣୁ ଭାରତୀୟ ପରିବେଶରେ ଅଭ୍ୟାସ କରିବା ପାଇଁ ଜଣେ ଭାରତୀୟଙ୍କୁ ଦଳରେ ସାମିଲ କରାଯାଇଥିଲା। ସେ ହେଉଛନ୍ତି ଭଦୋଦରା ସାଇଡ୍ ଆର୍ମ ଆଉ ସ୍ପେଶାଲିଷ୍ଟ ପ୍ରୀତେଶ ଯୋଶୀ। ଅଷ୍ଟ୍ରେଲିଆର ଭାରତ ଗସ୍ତ ପୂର୍ବରୁ ପ୍ରୀତେଶଙ୍କୁ ଦଳରେ ସାମିଲ କରାଯାଇଥିଲା। ବର୍ଡର ଆଉ ଗାଭାସ୍କର ଟ୍ରଫି ସମୟରେ ସେ ଅଷ୍ଟ୍ରେଲିଆ ଦଳ ସହିତ କାମ କରିଥିଲେ। ସେଥିପାଇଁ ବିଶ୍ୱକପ୍ ପୂର୍ବରୁ ଦିନିକିଆ ଶୃଙ୍ଖଳା ସମୟରେ ମଧ୍ୟ ତାଙ୍କର ସହାୟତା ଲୋଡ଼ିଥିଲା ଅଷ୍ଟ୍ରେଲିଆ। ଏବେ ତାଙ୍କ ଅଭ୍ୟାସ ସହାୟତାରେ ଅଷ୍ଟ୍ରେଲିଆ ଷଷ୍ଠ ଥର ବିଶ୍ୱକପ୍ ଟ୍ରଫି ଜିତିପାରିଛି। ବିଶ୍ୱକପ୍ ପୂର୍ବରୁ ଦକ୍ଷିଣ ଆଫ୍ରିକାରୁ ଲମ୍ବା ଗସ୍ତ ସାରି ଫେରିଥିବା ଅଷ୍ଟ୍ରେଲିଆ ଦଳ ଭାରତ ସହିତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିଥିଲା, ଯେଉଁଥିପାଇଁ ଖେଳାଳିମାନେ କ୍ଳାନ୍ତ ଅନୁଭବ କରୁଥିଲେ। ଏଥିପାଇଁ ହୁଏତ ବିଶ୍ୱକପ୍ ଅଭିଯାନର ପ୍ରଥମ ଦୁଇ ମ୍ୟାଚ୍ରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ବୋଲି ପ୍ରୀତେଶ କହିଛନ୍ତି। କିନ୍ତୁ ଯେତେବେଳେ ବିଶ୍ୱକପ୍ର ଅଗ୍ରଗତି ଚାଲିଲା, ଅଷ୍ଟ୍ରେଲିଆ ଖେଳାଳିମାନେ ଧୀରେ ଧୀରେ ଆଧିପତ୍ୟ ବିସ୍ତାର କରିବା ଆରମ୍ଭ କରିଥିଲେ। ଭାରତର ପରିବେଶ ଓ ପରିସ୍ଥିତି ସହ ସମସ୍ତେ ଖାପ ଖୁଆଇ ଚାଲିଥିଲେ। ସମସ୍ତେ ନିଜ ନିଜର ଦାୟିତ୍ୱ ବିଷୟରେ ଭଲ ଭାବରେ ଜାଣିଥିଲେ ବୋଲି ସେ କହିଛନ୍ତି। ଦଳ ସହିତ ଏତେ ଦିନ ଧରି କାମ କରିଥିବା ପରେ ମାର୍କସ୍ ଆଉ ଷ୍ଟୋଇନିସ୍ ଓ କାମେରନ୍କୁ ଗ୍ରୀନ୍ଙ୍କ ସହିତ ତାଙ୍କର ଭଲ ବନ୍ଧୁତା ହୋଇଯାଇଥିଲା। ସେ କହିଛନ୍ତି, ଏମାନେ ମିଳିତ ଭାବରେ ଅନେକ ଥର ଅଭ୍ୟାସ କରିଛନ୍ତି। ଏକ ବିଜେତା ଦଳ ସହିତ କାମ କରି ମୁଁ ମଧ୍ୟ ଅନେକ ଅଭିଜ୍ଞତା ପାଇଲି ବୋଲି ପ୍ରୀତେଶ କହିଥିଲେ। ଫାଇନାଲ ପୂର୍ବରୁ ଦଳୀୟ ଶିବିରରେ ସମସ୍ତେ ଆରାମଦାୟକ ସ୍ଥିତିରେ ଥିଲେ। ଅଧିକାଂଶ ଖେଳାଳି ଅଭ୍ୟାସ କରିବାକୁ ଯାଇନଥିଲେ। ମ୍ୟାଚ୍ ପୂର୍ବରୁ କିପରି ସମସ୍ତେ ନିଜକୁ ଶାନ୍ତ ରଖିପାରିବେ, ତା ଉପରେ ଧ୍ୟାନ ଦେଇଥିଲେ। ପିଚ୍କୁ ଦେଖିବା ପରେ ଯାହା ରଣନୀତି ହୋଇଥିଲା, ସେହି ଅନୁସାରେ ଫଳ ମିଳିନଥିଲା। ପିଚ୍କୁ ଦେଖିବା ପରେ ଯାହାର ରଣନୀତି ହୋଇଥିଲା, ସେହି ଅନୁସାରେ ଫଳ ମିଳିଥିଲା। ସେମାନେ ଏକ ସକାରାତ୍ମକ ମନୋଭାବ ନେଇ ଖେଳିବାକୁ ଆସିଥିଲେ ଏବଂ ହରାଇବା ପାଇଁ ସେମାନଙ୍କ ପାଖରେ କିଛି ନଥିଲା। ଏବେ ଅଷ୍ଟ୍ରେଲିଆ ବିଶ୍ୱ ବିଜେତା ହେବା ପରେ ପ୍ରୀତେଶ ମଧ୍ୟ ଭାରତୀୟ ଦଳ ସହିତ ଯୋଡ଼ି ହେବାକୁ ଆଗ୍ରହ ଦେଖାଇଛନ୍ତି। ଯଦି ସୁଯୋଗ ମିଳେ, ତାହେଲେ ଭାରତୀୟ ଦଳ ସହିତ ସେ କାମ କରିବେ ଏବଂ ଭାରତୀୟ ଦଳ ବିଶ୍ୱକପ୍ ଜିତୁ ବୋଲି ସେ ସବୁବେଳେ ଚାହିଁବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।